ନମସ୍କାର ସାଙ୍ଗମାନେ। ତ ଏଇଟା ହେଉଛି ସ୍ୱାମୀଙ୍କର ଫେରୱେଲ୍ ଦିବସ। ତ ଏଇଠି ସମସ୍ତେ ଅଛନ୍ତି ଫେରୱେଲ୍ ପାଇଁ, ରାଜେଶ ଭୈୟା ଆଉ ଯେତେ ଯେତେ ହଜବେଣ୍ଡଙ୍କର ସାଙ୍ଗମାନେ। ଆଉ ଏଇଠି ପୁରା ହଜବେଣ୍ଡ ଯାହା ସହିତ ପୁରା 15 ବର୍ଷ ବିତେଇଲେ, ସେଇମାନେ ସମସ୍ତେ ଅଛନ୍ତି। ଆଉ ଦେଖିପାରୁଥିବେ, ହଜବେଣ୍ଡ ବି ବହୁତ ଦୁଃଖୀ ଅଛନ୍ତି। ତ ଏଇଠି ହେଇଗଲା ଆମର ଜୁନ୍ 22 ତାରିଖ, ଆଉ ଯେଉଁଦିନ ହଜବେଣ୍ଡ ରିଲିଜ୍ ହେଲେ। ତ ଆମେ ଚାଲିଲୁ ଓଡ଼ିଶା। ତ ଏଇଠି ଆମେ ଯାଉଛୁ ଷ୍ଟେସନକୁ, ରେନିକୋଟ ଷ୍ଟେସନକୁ। ତ ହଜବେଣ୍ଡ ବି ଯାଉଛନ୍ତି, ଆମେ ସମସ୍ତେ ଯାଉଛୁ। ଆଉ ଖୁସି ବି ଅଛି, ଦୁଃଖ ବି ଲାଗୁଛି। ଖୁସି ଏଇଟା ଯେ 15 ବର୍ଷ ଆମେ ବହୁତ ଭଲରେ ଭଲରେ ଏଠି କାଟିଲୁ। ଆଉ ନେକ୍ସଟ ଆମର ଓଡ଼ିଶା ପାଇଁ ଆମେ ତୟାର ହେବୁ, ଓଡ଼ିଶାରେ ପୁଣି ସେଇଠି ପୁଣି ସେଟଲ୍ ହେବୁ ଯାଇକି। ତ ଖୁସି ଅଛି ଯେ ନୂଆ ଗୋଟେ ଅଧ୍ୟାୟ ଆମ ଲାଇଫ୍ରେ ଯୋଡ଼ି ହେବ, ଆଉ ଗୋଟେ ନୂଆ ପୋଷ୍ଟରେ ହଜବେଣ୍ଡ ଆଗକୁ ଯାଉଛନ୍ତି। ତ ସେଥିପାଇଁ ତାଙ୍କୁ ବେଷ୍ଟ ଅଫ୍ ଲକ୍। ତ ଏଇଠି ଆମକୁ ଜଣେ ଭାଇ ଅଛନ୍ତି, ସେ ହେଉଛି ଛାଡ଼ି ଦେଉଛନ୍ତି। ତ ହଜବେଣ୍ଡ ଗାଡ଼ି ବୁକ୍ କରିଥିଲେ। ତ ବହୁତ ଭଲ ଗାଡ଼ିଟା ଥିଲା, CNG ଗାଡ଼ି, ବହୁତ ଭଲ ଲାଗୁଥିଲା। ତ ଆମେ ଏଥର ନେଇନୁ, କାର୍ ନେଇନୁ, କାର୍ ୟୁପିରେ ଅଛି। ତ ସମସ୍ତେ ଆମେ ଚାଲିଲୁ। ତ ଏମିତି ହିଁ କଥା। ଛୁଆମାନେ ଦେଖନ୍ତୁ କେତେ ଖୁସି ଅଛନ୍ତି। ତ ପାପା ଆଗକୁ ପ୍ରୋଗ୍ରେସ୍ କରନ୍ତୁ, ଆଗକୁ ବହୁତ ଆଗକୁ ଯାଆନ୍ତୁ, ଆଉ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସେଇଟା ଆମେ ସମସ୍ତେ ପୁରା ପରିବାର ଚାହୁଁଛୁ। ତ ମୁଁ ତ ଖୁସି ଅଛି, କିନ୍ତୁ ୟୁପିରେ ଯେହେତୁ 15 ବର୍ଷ ବିତିଗଲାଣି, ତ ଦୁଃଖ ତ ଲାଗୁଛି। ସେଟେଲ୍ ହେଇଯାଇଥିଲି, ତ ନୂଆ ଜାଗାକୁ ପୁଣି ସେଟେଲ୍ ହେବା ପାଇଁ ପଡ଼ିବ।